ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ଅଞ୍ଜିରା ପଞ୍ଚାୟତର ବୁରୁସାହି ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଶୁକ୍ରବାର ଦିନ ସନ୍ଧ୍ୟାରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ଫଳରେ ବଜ୍ରପାତରେ ଚାଲିଗଲା ଦୁଇ ବାଳକଙ୍କ ଜୀବନ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା ପ୍ରାୟ 5ଟାରେ ବୁରୁସାହି ଗାଁର ଦୁଇ ବାଳକ ପାଣ୍ଡେ ଚେତରାଙ୍କ ପୁଅ ଟୁକୁଲି ଚେତାର ଓ ଅର୍ଜୁନ ହେମ୍ବ୍ରମଙ୍କ ପୁଅ ତାରା ହେମ୍ବ୍ରମ ଦୁହେଁ ଗାଁ ଦାଣ୍ଡରେ ଖେଳୁଥିଲେ। ଖେଳିବା ସମୟରେ ଅଚାନକ ବଜ୍ରପାତ ହୋଇଥିଲା। ବଜ୍ରପାତରେ ଆଘାତ ପାଇ ଉଭୟ ଗୁରୁତର ହୋଇଗଲେ। ପରେ ଉଭୟଙ୍କୁ ଗାଁ ଲୋକ ଏକ ଆମ୍ବୁଲାନ୍ସ ସହାୟତାରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସମସ୍ତ ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଇ ପାରିନଥିଲେ ଡାକ୍ତର। ସେଠାରେ ଉଭୟଙ୍କୁ ଡାକ୍ତର ମୃତ ବୋଲି କହିଥିଲେ। ଏଭଳି ଅଭାବନୀୟ ଘଟଣାର ସୂଚନା ପାଇବା ପରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ମୃତକଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହ ଦୀର୍ଘ ସମୟ ଧରି ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। କେବଳ ଏତିକି ନୁହଁ, ମୃତକଙ୍କ ପରିବାରକୁ ସମସ୍ତ ପ୍ରକାର ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ ଘଡ଼ଘଡ଼ିରେ 2ଟା ପିଲା ମାରିଦେଇଛନ୍ତି ଆଉ ମାରିଦେଇଛି ଘଡ଼ଘଡ଼ିରେ। ଏଇଟା ଆମ କ'ଣ ଅସୁବିଧା ହେଲା ବୋଲି ଆମ କ'ଣ ଇଏ ଆମ ଟାଟା ସୁମୋ କ'ଣ ଆମ୍ବୁଲାନ୍ସରେ ଫୋନ୍ କରିଥିଲୁ। ଏଇଟା ପଳେଇ ଆଇଛୁ ଆଉ ଆମକୁ ଧର୍ମଶାଳାକୁ।
ଧର୍ମଶାଳାରୁ ଅଜୟ ବାରିକଙ୍କ ରିପୋର୍ଟ, ସମୟ ଲାଇଭ୍।